ଅଷ୍ଟ୍ରେଲିଆର ଲୋଗାନ ସିଟିର କୁଇନ୍ସଲ୍ୟାଣ୍ଡର ଟିଆଲା ଏଲିସା ରୋଜ୍ ପାମର 30 ଅକ୍ଟୋବର 2015ରେ ହଠାତ୍ କୁଆଡ଼େ ଗାୟବ ହୋଇଯାଇଥିଲା। 6 ଦିନ ପରେ 6 ନଭେମ୍ବରରେ ପିମ୍ପମା ନଦୀ କୂଳରେ ମିଳିଥିଲା ତାର ମୃତଦେହ। ତା ସହିତ କ'ଣ ହେଇଥିଲା? ତାର ଏମିତି ଅବସ୍ଥା କେମିତି ହେଲା? ତାର କିଏ ମର୍ଡର କରିଥିଲା? ଚାଲନ୍ତୁ ଜାଣିବା ପୁରା ଘଟଣା ବିଷୟରେ। 12 ବର୍ଷର ଟିଆ ଅଷ୍ଟ୍ରେଲିଆର ଲୋଗାନ ସିଟିର କୁଇନ୍ସଲ୍ୟାଣ୍ଡରେ ରହୁଥିଲା। ସେ 13 ଏପ୍ରିଲ 2003ରେ ଜନ୍ମଗ୍ରହଣ କରିଥିଲା। ତା ମା ସିଣ୍ଡି ପାମର। ସିଣ୍ଡି ବହୁତ ହି ସିଭିୟର ଡୋମେଷ୍ଟିକ୍ ଭାଇଲେନ୍ସର ଶିକାର ଥିଲେ। ସେଥିପାଇଁ ସେ ଟିଆର ଭଲ ଫ୍ୟୁଚର ପାଇଁ ଫଷ୍ଟର ଫ୍ୟାମିଲିରେ ତାକୁ ଛାଡ଼ିବାକୁ ଚିନ୍ତା କରିଥିଲେ। ଫଷ୍ଟର ଫ୍ୟାମିଲି କ'ଣ? ଏମିତି ଏକ ଫ୍ୟାମିଲି ଯାହା ସେହି ପିଲାମାନଙ୍କ ଦାୟିତ୍ୱ ଏବଂ ଯତ୍ନ ନେଇଥାନ୍ତି, ଯେଉଁମାନଙ୍କର ପିତାମାତା ମୃତ ହୋଇଥାନ୍ତି କିମ୍ବା ପିତାମାତା ସେମାନଙ୍କର ଦାୟିତ୍ୱ ନେବାକୁ ଅସମର୍ଥ ହେଇଥାନ୍ତି। ଯେହେତୁ ଟିଆର ଉଚ୍ଚ ଏବଂ ଜଟିଳ ଆବଶ୍ୟକତା ଥିଲା ଏବଂ ତାର ବିହେଭିୟର ବି ବହୁତ ଚ୍ୟାଲେଞ୍ଜିଂ ଥିଲା, ଥର୍ବନ୍ସ ଫ୍ୟାମିଲି ଟିଆର ଫଷ୍ଟର କେୟାର ନେବାକୁ ରାଜି ହେଇଥିଲା, କାରଣ ଏହିଭଳି ଆବଶ୍ୟକତା ଥିବା ଶିଶୁ ପାଇଁ ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଅଧିକ ଫିଜ୍ ମିଳିଥାଏ। ସିଣ୍ଡି ମଧ୍ୟ ଟିଆକୁ ଫଷ୍ଟର ସିଷ୍ଟମକୁ ଦେଇଦେଇଥିଲେ, କାରଣ ସେ ବିଶ୍ୱାସ କରୁଥିଲେ ଟିଆ ଫଷ୍ଟର ଫ୍ୟାମିଲିରେ ଘରର ଆତଙ୍କିତ ପରିସ୍ଥିତି ଠାରୁ ସୁରକ୍ଷିତ ରହିବ। ପ୍ରଥମେ ପ୍ରଥମେ ଟିଆ ଫଷ୍ଟର ଫ୍ୟାମିଲିରେ ନିଜକୁ ଆଡ଼ଜଷ୍ଟ କରିପାରି ନଥିଲା ଏବଂ ବାରମ୍ବାର ସେଠାରୁ ଖସି ପଳାଇଥିଲା ଏବଂ ପରେ ପୁଣି ଫଷ୍ଟର ଫ୍ୟାମିଲିକୁ ଫେରି ଆସୁଥିଲା। ସେହିପରି ହଠାତ୍ 30 ଅକ୍ଟୋବର 2015ରେ ଟିଆର ଫଷ୍ଟର ଫାଦର ରିକ୍ ଥର୍ବନ୍ ତାକୁ ମାର୍ସଡନ୍ ଷ୍ଟେଟ୍ ହାଇସ୍କୁଲରେ ଛାଡ଼ିଥିଲେ, କିନ୍ତୁ ସେ କୌଣସି ବି କ୍ଲାସ୍ ଆଟେଣ୍ଡ କରିନଥିଲା ଆଉ ସେ ଘରକୁ ଫେରିନଥିଲା। ସମସ୍ତେ ଭାବିଥିଲେ ଟିଆ ପୁଣି ଥରେ ଘରୁ ପଳେଇଛି, ଆପେ ଆପେ ଫେରିଆସିବ। କିନ୍ତୁ ଯେତେବେଳେ ସେ ଫେରିନଥିଲା, ସମସ୍ତେ ଟିଆକୁ ଖୋଜିବାକୁ ଲାଗିଥିଲେ। ଯାହାପରେ 5 ନଭେମ୍ବରରେ ପୋଲିସ ପ୍ରେସ୍ କନଫରେନ୍ସରେ ଟିଆର ଫଟୋ ରିଲିଜ୍ କରିଥିଲା ଏବଂ ପବ୍ଲିକକୁ ମଧ୍ୟ ଟିଆର କୌଣସି ସନ୍ଧାନ ମିଳିଲେ ପୋଲିସକୁ ଜଣାଇବାକୁ ରିକ୍ୱେଷ୍ଟ କରିଥିଲା। ଯାହାପରେ ହିଁ ସେହିଦିନ ଜଣେ ଫିସରମ୍ୟାନ୍ ପିମ୍ପାମା ନଦୀ କୂଳରେ ଜଣେ 12ରୁ 18 ବର୍ଷର ଝିଅର ଡେଡ୍ ବଡି ମିଳିବା କଥା ପୋଲିସକୁ ଜଣାଇଥିଲା। 6 ନଭେମ୍ବରରେ ସେ ଡେଡ୍ ବଡି ଟିଆର ବୋଲି କନଫର୍ମ ହେଇଥିଲା। ଯାହାପରେ ପୋଲିସ ଟିଆର ସ୍କୁଲ ୟୁନିଫର୍ମ ଏବଂ ଅନ୍ୟ ଜିନିଷ ମଧ୍ୟ ଖୋଜିବା ଆରମ୍ଭ କରିଥିଲା। 7 ନଭେମ୍ବରରେ ଲୋଗାନରେ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା ଏବଂ 14 ନଭେମ୍ବରରେ ଟିଆର ଅନ୍ତିମ ସଂସ୍କାର କରାଯାଇଥିଲା ଏବଂ ଫଷ୍ଟର ଫ୍ୟାମିଲି ସହିତ 600ରୁ ଅଧିକ ଲୋକ ଏଥିରେ ଯୋଗ ଦେଇଥିଲେ। 4 ଡିସେମ୍ବର 2015ରେ ଟିଆର ଗୋଟେ ଜୋତା ସେହି ଜାଗାରୁ ମିଳିଥିଲା, ଯେଉଁଠାରୁ ତାର ମୃତଦେହ ମିଳିଥିଲା। ପୋଲିସ ପିମ୍ପାମା ନଦୀ ଚାରିପାଖରେ ଖୋଜାଖୋଜି କରିଥିଲା ଏବଂ ଅନେକ ଘର ଏବଂ ଯାନକୁ ଫରେନ୍ସିକ୍ ଯାଞ୍ଚ କରିଥିଲା, କିନ୍ତୁ ଟିଆର ସ୍କୁଲ ୟୁନିଫର୍ମ ଏବଂ ନିଖୋଜ ଜିନିଷ କିଛି ମିଳିନଥିଲା। ଟିଆର ଫଷ୍ଟର ଫାଦର ରିକ୍ ଥର୍ବନ୍ ପୋଲିସ ଇନଭେଷ୍ଟିଗେସନ ପାଇଁ ଆଗ୍ରହୀ ଥିଲେ। ଟିଆ ନିଖୋଜ ହେବା ପରେ ରିକ୍ ଆଉ ପିଲାମାନଙ୍କୁ ପୋଷଣ କରିନଥିଲେ, କିନ୍ତୁ ଏପ୍ରିଲ 2016 ପର୍ଯ୍ୟନ୍ତ ସେମାନେ ସେମାନଙ୍କ ଘରୁ ଦିନିକିଆ ସେବା ଜାରି ରଖିଥିଲେ। କିନ୍ତୁ ଏହାପରେ police State Education and Child Safety ଡିପାର୍ଟମେଣ୍ଟକୁ ପରାମର୍ଶ ଦେଇଥିଲେ ରିକ୍ ଥର୍ବନ୍ ନଅଟି ସିରିୟସ୍ ଚାର୍ଜର ସମ୍ମୁଖୀନ ହେଉଛନ୍ତି, ଯାହାପରେ ସେମାନଙ୍କ ଡେ କେୟାର ଅନୁମୋଦନକୁ ରଦ୍ଦ କରାଗଲା ଏବଂ ଫଷ୍ଟର କେୟାର ଅନୁମୋଦନ ମଧ୍ୟ ସ୍ଥଗିତ କରାଯାଇଥିଲା। ସେପ୍ଟେମ୍ବର 2016ରେ ରିକ୍ର ଗୋଟେ କାର୍ ପୋଲିସ ଦ୍ୱାରା ସିଜ୍ କରାଯାଇଥିଲା, ଯାହାପରେ ତାକୁ ଫରେନ୍ସିକ୍ ଏକ୍ଜାମିନେସନ୍ ପାଇଁ ପଠାଯାଇଥିଲା। 20 ସେପ୍ଟେମ୍ବର 2016ରେ ଟିଆର ଫଷ୍ଟର ଫ୍ୟାମିଲିର ପ୍ୟାରେଣ୍ଟସ୍ ଏବଂ ତାଙ୍କ ଦୁଇ ପୁଅଙ୍କୁ ପୋଲିସ ନିଜ କଷ୍ଟଡିକୁ ନେଇ ପଚରା ଉଚରା ଆରମ୍ଭ କରିଥିଲା। ଟିଆର ହତ୍ୟା ଏବଂ ଏକ ଡେଡ୍ ବଡିର ହସ୍ତକ୍ଷେପର ଅଭିଯୋଗ ଲାଗିଥିଲା। ଗିରଫ ହେବାର କିଛି ସମୟ ପରେ ରିକ୍ କୋଲାପ୍ସ କରିଯାଇଥିଲେ ଏବଂ କିଛି ଦିନ ପାଇଁ କୋମାକୁ ଚାଲିଯାଇଥିଲେ, ଯେଉଁଥିପାଇଁ ତାଙ୍କର କୋର୍ଟ ଆପିୟରାନ୍ସ କିଛି ଦିନ ପାଇଁ ମିସ୍ ହେଇଯାଇଥିଲା। ପୋଲିସ ସନ୍ଦେହ କରିଥିଲା, ଆରେଷ୍ଟ ହେବା ପୂର୍ବରୁ କିମ୍ବା ଆରେଷ୍ଟ ହେବା ପରେ ରିକ୍ ପିଲ୍ସ ନେଇ ସୁଇସାଇଡ୍ କରିବାକୁ ଚେଷ୍ଟା କରିଥିଲେ। ଇନଭେଷ୍ଟିଗେସନ ବେଳେ ପ୍ରଥମେ ରିକ୍ ନିଜ ଦୋଷ ସ୍ୱୀକାର କରିନଥିଲେ। 23 ସେପ୍ଟେମ୍ବର 2016ରେ ପୋଲିସ ପ୍ରମାଣ ଖୋଜିବା ପାଇଁ ରିକ୍ର ରୁରାଲ ପ୍ରପର୍ଟି ଖନନ କରିବା ଆରମ୍ଭ କରିଥିଲା, ଯାହାପରେ ରିକ୍ର ପତ୍ନୀ ଜୁଲିନ୍ ଏବଂ ବଡ଼ ପୁଅ ଜୋସୁଆ ସବୁ ଦୋଷ ସ୍ୱୀକାର କରିଥିଲେ। 10 ଅକ୍ଟୋବରରେ ଜୁଲିନ୍ ଏବଂ ଜୋସୁଆଙ୍କ ଓକିଲ କହିଥିଲେ, ସେମାନେ ସବୁ ଦୋଷ ମାନିବାକୁ ରାଜି ଅଛନ୍ତି ଏବଂ ପ୍ରୋସିକ୍ୟୁସନର ସାକ୍ଷୀ ହେବାକୁ ମଧ୍ୟ ରାଜି ଅଛନ୍ତି। ଇନଭେଷ୍ଟିଗେସନରୁ ଜଣାପଡ଼ିଥିଲା, ରିକ୍ ଥର୍ବନଙ୍କ ପୁଅ ଟ୍ରେଣ୍ଟ ଥର୍ବନ୍ ଏବଂ ଟିଆ ମଧ୍ୟରେ ଶାରୀରିକ ସମ୍ପର୍କ ଥିଲା। ଟିଆଙ୍କ ଜେଜେମା ମଧ୍ୟ ଗଣମାଧ୍ୟମକୁ କହିଥିଲେ, ଟିଆର ମା ତା ସହିତ ସବୁଦିନ କଥା ହୁଅନ୍ତି। ମୃତ୍ୟୁର କିଛି ମାସ ପୂର୍ବରୁ ହିଁ ଟିଆକୁ ତା ମା ସିଣ୍ଡି ନିଜ ପାଖକୁ ନେବାକୁ ଚାହୁଁଥିଲେ, ମାତ୍ର ଟିଆ ନିଜ ମାଙ୍କ ସହ ଯିବାକୁ ମନା କରିଦେଇଥିଲା, କାରଣ ଟିଆର ନିଜ 19 ବର୍ଷୀୟ ଫଷ୍ଟର ବ୍ରଦର ଟ୍ରେଣ୍ଟ ଉପରେ କ୍ରସ୍ ଥିଲା ଏବଂ ଥର୍ବନ ପ୍ରପର୍ଟିରେ ଯେଉଁ ସବୁ ଘୋଡ଼ା ଥିଲେ, ଟିଆ ତାଙ୍କୁ ମଧ୍ୟ ଭଲ ପାଉଥିଲା। ଟିଆର ମୃତ୍ୟୁର 2 ଦିନ ପୂର୍ବରୁ ଟ୍ରେଣ୍ଟ ନିଜ କଜିନ୍ ଆଗରେ ସ୍ୱୀକାର କରିଥିଲେ ଯେ ସେ ପୂର୍ବ ସୋମବାର ଦିନ ଟିଆ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ପରେ ତାର କଜିନ୍ ଏହି ବିଷୟରେ ତାଙ୍କ ମାଆଙ୍କୁ ଜଣାଇ ଦେଇଥିଲେ। ଟିଆ ନିଜ ମୃତ୍ୟୁର କିଛି ସମୟ ପୂର୍ବରୁ ହିଁ ନିଜର ଜଣେ ବନ୍ଧୁଙ୍କୁ କହିଥିଲେ, ତାଙ୍କ ଫଷ୍ଟର ପିତାମାତା ବାହାରେ ଥିବାବେଳେ ଟ୍ରେଣ୍ଟ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବ ଏବଂ ସେ ତାଙ୍କ ଫଷ୍ଟର ମାଆଙ୍କୁ ଏହି ନିର୍ଯାତନା ବିଷୟରେ କହିଥିଲା। ଏହିସବୁ ବିଷୟରେ ଯେତେବେଳେ ଟିଆର ଫଷ୍ଟର ମଦର ଜୁଲିନ୍ ରିକ୍କୁ ଜଣାଇଥିଲେ, ସେ 29 ଅକ୍ଟୋବରରେ ଥର୍ବନ ବାସଭବନରେ କେହି ନଥିବା ଅବସ୍ଥାରେ ସନ୍ଧ୍ୟା 7:30ରୁ 9:30 ଭିତରେ ଟିଆର ତଣ୍ଟି ଚିପି ହତ୍ୟା କରିଥିଲେ ଏବଂ ପିମ୍ପାମା ନଦୀରେ ଟିଆର ଡେଡ୍ ବଡି ଫୋପାଡ଼ି ଦେଇଥିଲେ ଏବଂ ପରେ ସମସ୍ତଙ୍କ ଆଗରେ ଟିଆ ହଜି ଯାଇଥିବାର ନାଟକ କରିଥିଲେ।
ଜୁଲାଇ 2017ରେ ଜୋସୁଆ ଥର୍ବନଙ୍କୁ ପୋଲିସକୁ ମିଛ କହିବା ଏବଂ ଟିଆର ମୃତ୍ୟୁ ବିଷୟରେ ଲୁଚାଇଥିବାରୁ ତାକୁ 3 ମାସ ଜେଲ୍ ଦଣ୍ଡାଦେଶ ହେଇଥିଲା। ସେପ୍ଟେମ୍ବର 2017ରେ ଟିଆ ସହିତ ସମ୍ପର୍କ ପାଇଁ ମିଥ୍ୟା କହିବା ଏବଂ ନ୍ୟାୟ ପ୍ରକ୍ରିୟାରେ ସାଥ ନ ଦେବା ପାଇଁ ଚେଷ୍ଟା କରିଥିବାରୁ ଟ୍ରେଣ୍ଟ ଥର୍ବନଙ୍କୁ 4 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। 16 ମାସ ଜେଲରେ ରହିବା ପରେ 19 ଜାନୁଆରୀ 2018ରେ ତାକୁ ମୁକ୍ତ କରିଦିଆଯାଇଥିଲା। ନଭେମ୍ବର 2017ରେ ଜୁଲିନ୍ ଥର୍ବନଙ୍କୁ ମିଥ୍ୟା କହିବା ଏବଂ ନ୍ୟାୟ ପ୍ରକ୍ରିୟାରେ ସାଥ ନ ଦେବା ପାଇଁ ଚେଷ୍ଟା କରିଥିବାରୁ 18 ମାସର ଜେଲ୍ ଦଣ୍ଡାଦେଶ ହେଇଥିଲା। ମାର୍ଚ୍ଚ 2018ରେ ରିପୋର୍ଟ କରାଯାଇଥିଲା, ରିକ୍ ଥର୍ବନ ଟିଆ ହତ୍ୟା ମାମଲାରେ ନିଜ ଦୋଷ ସ୍ୱୀକାର କରିବାକୁ ରିକ୍ୱେଷ୍ଟ କରିଥିଲେ ଏବଂ 25 ମେ 2018ରେ ସେ ସୁପ୍ରିମକୋର୍ଟରେ ନିଜର ଦୋଷ ମଧ୍ୟ ସ୍ୱୀକାର କରିଥିଲେ। ଏହାପରେ ତାକୁ 20 ବର୍ଷ ପର୍ଯ୍ୟନ୍ତ ବିନା ପାରୋଲ ସହିତ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଟିଆ ତା ଜେଜେମାଙ୍କୁ କହିଥିଲା ତାର ଫଷ୍ଟର ବ୍ରଦର ଟ୍ରେଣ୍ଟ ଉପରେ କ୍ରସ୍ ଅଛି। ଟିଆ ମାତ୍ର 12 ବର୍ଷର ଥିଲା, କିନ୍ତୁ ଟ୍ରେଣ୍ଟ 19 ବର୍ଷର ହେଇ ମଧ୍ୟ ଟିଆ ସହ ଶାରୀରିକ ସମ୍ପର୍କ ରଖିଥିଲା। ଭୁଲ ଟ୍ରେଣ୍ଟର ହିଁ ଥିଲା, କାରଣ ସେ ଟିଆ ଠାରୁ ବୟସରେ ବଡ଼ ହେଇ ମଧ୍ୟ ଭୁଲ କରିଥିଲା। ଏହିପରି ଭାବରେ 12 ବର୍ଷୀୟ ଝିଅ ଟିଆର ମୃତ୍ୟୁ ହେଇଥିଲା ଏବଂ ତାର ହତ୍ୟାକାରୀ ଫଷ୍ଟର ପରିବାର ତାର ଅନ୍ତିମ କ୍ରିୟାରେ ଟିଆର ଡେଡ୍ ବଡିକୁ କାନ୍ଧ ଦେଇଥିଲେ ଏବଂ ତାର ଅନ୍ତିମ ସଂସ୍କାର ମଧ୍ୟ କରିଥିଲେ, ଯେଉଁଥିପାଇଁ ଆଜି ବି ଟିଆର ମା ସିଣ୍ଡି ଦୁଃଖ ଅନୁଭବ କରୁଛି।
ଆଜିର ଭିଡ଼ିଓ ତ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଧନ୍ୟବାଦ।